ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଭେମ୍ବର ମାସର ତୃତୀୟ ଶନିବାରର କିଶୋରୀ ବାଳିକା ବୈଠକ ଉପରେ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଦ୍ୟତା 15/11/2025 ରିଖ ଶନିବାର ଦିନ 10 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ନଭେମ୍ବର ମାସର ତୃତୀୟ ଶନିବାରର କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟା, ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ନଭେମ୍ବର ଥାର୍ଡ଼ ଶନିବାରର ଟପିକ୍ ଆମର କ'ଣ ରହିଛି ନା ଲିଙ୍ଗଭିତ୍ତିକ ହିଂସା ଉପରେ 16 ଦିନିଆ କାର୍ଯ୍ୟକ୍ରମ। କିଶୋରମାନଙ୍କ ପାଇଁ ବଢ଼ିବା, ଜ୍ଞାନ କୌଶଳ ହାସଲ କରିବା ଏବଂ ସାମଗ୍ରିକ ସୁସ୍ଥତା, ସାମଗ୍ରିକ ବିକାଶ ଏବଂ ଏକ ସଶକ୍ତ ଭବିଷ୍ୟତ ପାଇଁ ସମାନ ସୁଯୋଗ ପାଇବା ପାଇଁ ସକ୍ଷମ ପରିବେଶ ସୃଷ୍ଟି କରିବା, ଲିଙ୍ଗଭିତ୍ତିକ ହିଂସା ବିଷୟରେ ସଚେତନତା ସୃଷ୍ଟି କରିବା, ଭେଦଭାବପୂର୍ଣ୍ଣ ମନୋଭାବକୁ ବିରୋଧ କରିବା ଏବଂ ସମସ୍ତ ପ୍ରକାର ହିଂସାକୁ ବନ୍ଦ କରିବାକୁ ଉନ୍ନତ ଆଇନ ଏବଂ ସେବାର ପ୍ରଚଳନ କରିବା, ମହିଳାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଲିଙ୍ଗଭିତ୍ତିକ ହିଂସାରୁ ସୁରକ୍ଷା ଦେବା, ପରିବାର, ସମ୍ପ୍ରଦାୟ ଏବଂ ସମାଜରେ ମାନବିକ ଅଧିକାର ଭାବରେ ମହିଳା ଅଧିକାରକୁ ସୁନିଶ୍ଚିତ କରିବା, ଲିଙ୍ଗଭିତ୍ତିକ ପ୍ରସଙ୍ଗ ଗୁଡ଼ିକର ବିଭିନ୍ନ ରୂପକୁ ସମ୍ବେଦନଶୀଳ କରିବା ପାଇଁ ପର୍ଯ୍ୟବେକ୍ଷଣ ଏବଂ ବିସ୍ତାର କରିବା, ବିଭିନ୍ନ ପ୍ରକାରର ସମସ୍ୟା ଜନିତ ସ୍ଥାନ ଖୋଜିବା ଏବଂ ସେହି କ୍ଷେତ୍ରରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ଏବଂ ସମାନତାର ଭାବନା ଜାଗ୍ରତ କରିବା। ସେଥିପାଇଁ ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ଯେପରିକି ଲିଙ୍ଗଗତ ହିଂସା ଓ ଏହାର ନକାରାତ୍ମକ ପ୍ରଭାବ ଉପରେ ବକ୍ତବ୍ୟ ବା ଆଲୋଚନା କରିବା, ଲିଙ୍ଗଭିତ୍ତିକ ହିଂସାକୁ ନେଇ ଜିଲ୍ଲା ସ୍ତରରେ ଚିତ୍ରାଙ୍କନ ବା ପେଣ୍ଟିଂ ପ୍ରତିଯୋଗିତା କରିବା, ଯୌତୁକ ନିଷେଧ କରିବା, ସାଇବର ଅପରାଧ ଓ ଅନଲାଇନ୍ ସୁରକ୍ଷା, ବାଲ୍ୟ ବିବାହ ଚଳଚ୍ଚିତ୍ର ସ୍କ୍ରିନ୍ ବା ଭିଡ଼ିଓ ବାର୍ତ୍ତା, କିଶୋର ବାଳକ ବାଳିକାମାନଙ୍କ ମଧ୍ୟରେ ସକାରାତ୍ମକ ଆଚରଣ ପ୍ରଦର୍ଶନ କରିବା ପାଇଁ ସଶକ୍ତ କରିବା, ବିଦ୍ୟାଳୟ ଅଙ୍ଗନବାଡ଼ି ସ୍ତରରେ ବିସ୍ତୃତ ପ୍ରତିଯୋଗିତା ଆୟୋଜନ, ସମ୍ପ୍ରଦାୟରୁ ଅଂଶଗ୍ରହଣକାରୀମାନଙ୍କୁ ଲିଙ୍ଗଭିତ୍ତିକ ହିଂସା, ଏହାର ପରିଣାମ ଏବଂ ସମାଧାନ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ କହିବାକୁ ତଥା ଆଲୋଚନା କରିବାକୁ ଉତ୍ସାହିତ କରିବା, ନାଟକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା, ଦର୍ଶକଙ୍କୁ ସଚେତନ କରିବା ପାଇଁ ସମ୍ପ୍ରଦାୟ ସମାବେଶ ଏବଂ ଉତ୍ସବରେ ଏଗୁଡ଼ିକୁ ପ୍ରଦର୍ଶନ କରିବା, ସରକାରୀ କର୍ମଚାରୀ, ସ୍ଥାନୀୟ ସଦସ୍ୟ, କିଶୋର କିଶୋରୀମାନଙ୍କ ସହିତ ପ୍ରଭାତ ରାଲିର ଆୟୋଜନ, ଅସୁରକ୍ଷିତ ସ୍ଥାନ ଚିହ୍ନଟ କରିବା ଏବଂ ମାନବ ଶୃଙ୍ଖଳ ଆୟୋଜନ କରିବା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କିଶୋରୀମାନଙ୍କୁ ଆଇରନ୍ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।